ମାନେ କାହା ବ୍ୟାକଗ୍ରାଉଣ୍ଡ ନ ଚେକ୍ କରିକି।
ଭାଉଜ, ତୁମ ବ୍ୟାକଗ୍ରାଉଣ୍ଡ ପୁରା, ତୁମ ବ୍ୟାକଗ୍ରାଉଣ୍ଡ ପଛରେ ପୁରା ରାଣ୍ଡି ବୋଲି ଲେଖା ହେଇଛି। ଆଉ ତୁମେ କ'ଣ କହୁଛ, ତୁମ ବ୍ୟାକଗ୍ରାଉଣ୍ଡ କ'ଣ?
ପୁରା ଏକ୍ସ ଏକ୍ସ ମାନେ ନିନ୍ଦା ଅପମାନ ଦେଇକି ତାକୁ ପୁରା ତା ଧଜିଆ ଉଡେଇ ଦଉଛନ୍ତି।
ଭାଉଜ, ଖାଲି ଏକ୍ସ ନା ଟ୍ରିପଲ୍ ଏକ୍ସ ତୁମ ଧଜିଆ ଉଡ଼ି ଦେଉଛନ୍ତି? ଆଉ ତୁମେ ଯେଉଁ ଟ୍ରିପଲ୍ ଏକ୍ସର ଭିଡ଼ିଓ କରିକି ମାନେ ଲାଇଭ୍ରେ ଯେଉଁ ଭିଡ଼ିଓ ଭାଇରାଲ କରୁଛ, ଆଉ ସେଇଟାର ଧଜିଆ ଉଡ଼ୁନି। ଆଉ କାହା ମା ଭଉଣୀକି ନେଇକି ସୁଧିଲା ବେଳକୁ ସେଇଟାରେ ଧଜିଆ ଉଡ଼ୁନି। ଶଳା ବେହିଆ।
ଆପଣମାନଙ୍କୁ ଲାଗୁଛି ମୁଁ ସୁଧୁରି ଯିବି? ବିଲକୁଲ ନୁହେଁ। ଆଉ
ନା ବା ଭାଉଜ, ଆମକୁ ବି ଲାଗୁନି ତୁମେ ସୁଧୁରିଯିବ। କାହିଁକିନା ତୁମେ ଯଦି ସୁଧୁରିଯିବ, ତାହେଲେ ଆମ ଇଏ ସବୁ ଠପ୍ ହେଇଯିବ ଆଉ ତୁମର ବି ସବୁ ଠପ୍ ହେଇଯିବ। କାହିଁକିନା ତୁମର ତ ସେଇ ଗୋଟେ ବ୍ୟବସାୟ ଅଛି ନା, ଆଉ ସେଇଟା ହେଉଛି ରାଣ୍ଡି ଧନ୍ଦା କରିକି ପଇସା ଇନକମ୍ କଲେ ତୁମ ଫ୍ୟାମିଲିରୁ କାହାରି ପ୍ରୋବ୍ଲେମ୍ ନାହିଁ, ତୁମେ ଚଳିବା ପାଇଁ ବହୁତ ଅସୁବିଧା ହେଇଯିବ। ତେଣୁ ତୁମକୁ ମାନେ ଚେଞ୍ଜ ହେବା କିଛି ଦରକାର ନାହିଁ। ତୁମେ ଯେମିତି ଅଛି ସେମିତି ରୁହ, ଠିକ୍ ଅଛି?
ତ ହବ, ଆପଣମାନଙ୍କ ସ୍ତ୍ରୀ ସହିତ ହବ, ଆପଣମାନଙ୍କ ଭଉଣୀ ସହିତ ହବ। କାରଣ ଯେ ପାଞ୍ଚ ପରମ
ଭାଉଜ, ତୁମେ ଠିକ୍ କଥା କହିଛ, ଯେ ପାଞ୍ଚ ପରମନ୍ଦ ତା ମନ୍ଦ ପାଞ୍ଚ ଦିଗ ବିନ୍ଦ। କାହିଁକି ନା ତୁ ପର ପାଇଁ ଗାତ ଖୋଳୁଥିଲୁ, ପର କତୁରୁ କପି କରିକି ସବୁ ଭିଡ଼ିଓ କରୁଥିଲୁ, ବର୍ତ୍ତମାନ ତୋ ଉପରେ ସେଇ ଆସରଟା ଆସିଗଲା। ତେଣୁ ତୁ ଯେ କହୁଛୁ ଇଏ ଯାହା ଝିଅ ଭଉଣୀ ସାଙ୍ଗରେ ଯାହା ବି ହେବ, ତାହେଲେ ତୋ ଝିଅ, ତୁ ଆଜି ଯେଉଁ ଭଳିଆ ହେଉଛୁ, ତୋ ଝିଅ ମାନଙ୍କ ସାଙ୍ଗରେ ହେବ, ତୋ ଭଉଣୀ ମାନଙ୍କ ସାଙ୍ଗରେ ହେବ, ତାହେଲେ ତୋ ମାମା ମାନଙ୍କ ସାଙ୍ଗରେ ବି ହେଇଥିବ ସେଇଭଳିଆ, ଶଳା ରାଣ୍ଡି।
ଏମିତି ହିଁ ରହିବି। କାହାକୁ ଇଚ୍ଛା ହେଲେ ଦେଖୁ, କାହାକୁ ନ ଇଚ୍ଛା ହେଲେ ନାହିଁ।
ହଁ ଭାଉଜ, ତୁମେ ସେମିତି ଥାଅ। ତୁମେ ରାଣ୍ଡି ହେଇକି ଥିଲ, ରାଣ୍ଡି ହେଇକି ରହିବ। ଆଉ ରାଣ୍ଡି ମାନଙ୍କର ଗାଣ୍ଡି ମାରିବା ପାଇଁ ସମସ୍ତେ ଅଛନ୍ତି, ଟେନସନ୍ ନିଅନି। ତୁମେ ସେମିତି ଚଲାଅ, ତୁମ କାମ ଚଲାଅ। ତୁମ ପଛରେ ମାନେ ଆଉ ଇଏ ମାନେ କ'ଣ ଆଉ ଏଇଭଳିଆ ସବୁ ନେଇକି ଯିବେ ସବୁ, ମାନେ ବାୟା ବସାରେ ବାଡ଼ିକି ଗୋଳେଇବା ପାଇଁ। ଶଳା ରାଣ୍ଡି, ଚାଲ।